ଆଉ ତେଲ ମାରନି, ତେଲ ରେଟ୍ ବଢିଗଲାଣି ବା।
ଜୟ ଜଗନ୍ନାଥ। ଆଉ ସବୁ ରେଡି ତ? ଇଏ ବୋପା, ଏତେ ଜୋଶ! କଣ ଆଜି ଖାଇକି ଆଇଛ? ହଁ, ready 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 ready. ଇଲୋ ବୋପା, ଆଉ ସବୁ ରେଡି। ସିଙ୍ଗିଲି ହଳିକି ନା ସିଙ୍ଗିଲି ନାଇଁ? ଯଦି ହଳିକି ତାହେଲେ ହାଇ କଲି, ଆଉ ଯଦି ସିଙ୍ଗିଲ ଅଛ, ସାହୁ ଭେରାଇଟି ଷ୍ଟୋରରୁ ଗୋଟା ଗୋଟା ଫେରାନ ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ଟୋକା, ଟୋକା କୁଆଡ଼େ ଗଲେ? ଟୋକା, ଟୋକା ଟିକେ ହାତ ଟେକି ଦିଅ, ଟୋକା ଟିକେ ହାତ ଟେକି ଦିଅ, ମୁଁ ଦେଖିବି। ନାଇଁ, ଏ ସାମ୍ନାରେ ଯୋଉ ବସିଛନ୍ତି, କଣ ତାଙ୍କ ନିଜ ଲିଙ୍ଗ ଉପରେ ତାଙ୍କ ଡାଉଟ ଅଛି ଯେ ସେ ପୁଅ କି ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ? ଆରାମରେ ହାତ ଟେକ, ପୁରା ବିନ୍ଦାସ ହାତ ଟେକ। ହଁ, ଦି ହାତ ଟେକ। ହଁ, ଟୋକା, ସେ ପଛପଟେ ମଉସା କିଏ ଲୁଙ୍ଗି ଟେକିଲେଣି। ହଁ, ରହିଯାଅ ରହିଯାଅ। ହଁ, ରେଡି। ଏକ ଟିକେ ଅଧିକ ହେଇଯାଉଛି କି? ଡିଙ୍ଗରବାସୀ, ଖାଇ ପିଇ ଖାଇଛ ତ? ପୁରା ଚମକେଇ ଦବା। ଏପଟ ନୟାଗଡ଼, ସେପଟେ ଖୋର୍ଦ୍ଧା, ଭୁବନେଶ୍ୱର, ପୁରା କମ୍ପିଯିବ। କଣ ଗୋଟେ ଡିଙ୍ଗର ଆଜି ହଉଛି ବୋଲି ଯେମିତି ସବୁ ଜାଣିବେ। ରେଡି? କହିଲି ପୁଅ ଚମତ୍କାର। ସେଇପଟେ ପଞ୍ଚାୟତ ମତେ ଲାଗୁଛି ବୋଧେ ପାପ କରିଛନ୍ତି। ନାଇଁ, ଗୋଟେ ହରିବୋଲରେ କଣ ଏତେ କୁଣ୍ଠାବୋଧ? ନା କଣ ଗାଡି ଫାଡି ଚଲାଉଥିଲେ ବିଲେଇ ଫିଲେଇ ମରିଦେଇଛି ନା କଣ, ମୁଁ ବୁଝିପାରୁନି। ହରିବୋଲ ଗୋଟା କେତେ ସୁନ୍ଦର ଗୋଟେ ପବିତ୍ର ଜିନିଷ ନା କଣ? ଛାଡ଼, ଏବେ ଲେଡିଜଙ୍କ ପାଳି, ଲେଡିଜଙ୍କ ପାଳି। କହିଲେ ହୁଳହୁଳି ପଡିବ। ରୁହ ଟିକେ, ତମେ ଟୋକାଙ୍କର ବେଶୀ ତମର ଇଏ। ହଁ, ରୁହ ଟିକେ। ଝିଅ, ଏଗୁଡାକୁ ଆମ ଆଡେ ଚିଲିଆ ଚିଲି କହନ୍ତି। ଆଉ ଥରେ ଯିବା, ବୋବାଲ କରିକି ଯିବା। ସେ ପଛପଟ ଗୋଟେ ମାଉସୀ ବସିଛନ୍ତି, ସେ ଟୋଟାଲି ହୁଳହୁଳି ପକଉନାହାନ୍ତି। କାହିଁ କହିଲ? ସିଏ ଧୂଳି ଗୁଣ୍ଡି ପାନ ଖାଇକି ଆସିଛନ୍ତି। ତାଙ୍କୁ ଲାଗୁଛି ଯଦି ମୁଁ ହୁଳହୁଳି ପକେଇଲି, ଟୋଟାଲ ସେପତିକ ଯାଇକି ସାମ୍ନା ଲୋକ ଦେହରେ ପଡିବ। ଟୋଟାଲି ମାଉସୀ ବ୍ୟସ୍ତ ହୁଅନ୍ତୁନି, ପାନ କାଢି ଦିଅନ୍ତୁ, ମୁଁ ଗଲାବେଳେ ଗୋଟେ ପାନ ଦେଇକି ଯିବି। ଆଉ ଥରେ ଯିବା। ହଁ, ମୁଁ ଆଇସାରିଲିଣି, ଆଉ ଜୟ ଶ୍ରୀ। ଆଉ ଥରେ ଯିବା, ବୋବାଲ କରିକି ଯିବା। କହିବି ପୁଅ ଚମତ୍କାର, ୱାଣ୍ଡରଫୁଲ। ଫେବୃଆରୀ 14, ଯାହା ବି ହଉ। ହଁ, ତମେ ଆସ, ଦୋକାନରେ ଆସ। ପ୍ରକୃତରେ ଆମ ଦେଶରେ ଦେବୀ ପୂଜାର ପ୍ରାଧାନ୍ୟତା ରହିଛି ନା ନାହିଁ? ଯଦି ଆମକୁ ଧନ ଦରକାର, ତାହେଲେ ଆମେ ମା ଲକ୍ଷ୍ମୀଙ୍କ ପାଖକୁ ଯାଉଛେ। ଯଦି ଆମକୁ ବିଦ୍ୟା ଦରକାର, ତାହେଲେ ଆମେ ମା ସରସ୍ୱତୀଙ୍କ ପାଖକୁ ଯାଉଛେ। ଯଦି ଆମକୁ, ସେଥିପାଇଁ ଆମ ଦେଶରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ। ନାରୀମାନେ ଆମଠାରୁ ଉପରେ ରହିବା ଠିକ ରହିବା ଉଚିତ କି ନୁହେଁ? ଆରେ, ନାରୀମାନେ ଆମଠାରୁ ଉପରେ ରହିବା ଠିକ ନା ନାହିଁ? ସେଇଥିପାଇଁ ଏ ଗଲା ବାତ୍ୟାରେ ମୋ ସ୍ତ୍ରୀକୁ ତିନି ମହଲା ପାଣି ଟାଙ୍କି ଉପରେ ବସେଇଦେଲି। କାହିଁକି? ନାରୀମାନେ ଉପରେ ରହିବା ଦରକାର। ହଁ, ଅଛନ୍ତି, ଭଲ ଅଛନ୍ତି। ତମର ଟିକେ ରହୁଛି ବାପା ଟିକେ। ତମେ ବାହା ହେଇଛ, ଆଉ ସେଇଥିପାଇଁ ଟିକେ ଅଧିକ କଳୁଛି। ଆଚ୍ଛା, ଏଇ 5-7 ଦିନ ତଳେ ମୁଁ ବସିଥିଲି, ମୋ ଫୋନକୁ ଗୋଟା କଷ୍ଟମର କେୟାର ଗୋଟା କଲ୍ ଆଇଲା। ଗୋଟା କୋଇଲି କଣ୍ଠରେ ଗୋଟା ଝିଅ ସବୁଠୁ କହିଲା, ଯଦି ସୁନ୍ଦର ଝିଅ ଦେଖି ବିବାହ କରିବା ପାଇଁ ଚାହୁଁଛନ୍ତି, ତାହେଲେ 1 ଚିପନ୍ତୁ। ଯଦି ବିନା ଯୌତୁକରେ ବିବାହ କରିବା ପାଇଁ ଚାହୁଁଛନ୍ତି, ତାହେଲେ 2 ଚିପନ୍ତୁ। ଯଦି ତିନୋଟି ଶାଳୀ ଥିବା ଝିଅକୁ ବିବାହ କରିବା ପାଇଁ ଚାହୁଁଛନ୍ତି, ତାହେଲେ 3 ଚିପନ୍ତୁ। ଭାରି ଖୁସି ହେଇଗଲା ମନ ମୋର। ତାପରେ ମୁଁ ହଠାତ୍ କାନ୍ଦି ପକେଇଲି ମନେ ମନେ। ଭାରି ମନ ଦୁଃଖରେ ତାଙ୍କୁ କହିଲି, ମୁଁ କହିଲି, ବିଶ୍ୱାସ କରନ୍ତୁ, ମୋ ଶୁଣିଲା ପରେ, ଯୋଉ ଅଫର ଶୁଣିଲା ପରେ ମୋ ମନ ଭାରି ଦୁଃଖ ହଉଛି, କିନ୍ତୁ କ'ଣ କରିବା ଆଜ୍ଞା, ମୁଁ ବାହା ହେଇସାରିଛି, କିନ୍ତୁ ମୁଁ ଦ୍ୱିତୀୟ ବିବାହ କରିବା ପାଇଁ ଚାହୁଁଛି। କୋଉ ବଟନଟିକୁ ଚିପିବି?
ସେପଟୁ ଉତ୍ତର ଆସିଲା, ପ୍ରଥମ ସ୍ତ୍ରୀର ତଣ୍ଟିଟିକୁ ଚିପି ଦିଅନ୍ତୁ।
ଭାଇ ଭାରି ବ୍ୟାକୁଳ ନବା ପାଇଁ କୋଉଥରେ ନେବେ? ମୁଁ କହିଥିଲି ବ୍ୟାଗ ଖଣ୍ଡେ ଖଣ୍ଡେ ନେଇକି ଆସିବା ପାଇଁ। ଆଣିଛ? ଆଣିଛ କାଇଁ? ଆରେ ଯଦି ଦଉ ଦଉ ପୁଳାଇ ହେଇଗଲି, କୋଉଥରେ ନେବେ? Ready ready. ଏ ଗୋଟା ଏଇଠି ଦେଖ, ଆଉ 20 ଟଙ୍କା ଦବ। 60 ଟଙ୍କା ମାଗିଥିଲା, 40 ଟଙ୍କା ହେଲା ଇଏ। ହଁ, ହଉ।
ସାହୁ ଭେରାଇଟି ଷ୍ଟୋରର ସ୍ପେଶାଲ ଚିକେନ ମସଲା। କିଛି ଲୋକ ଭାବୁଥିବେ, ହଁ ମ, ଚିକେନ ମସଲା ଗୋଟେ ଆଣି ଫୁଟାଣି ମାରୁଛି। ଇଏ ଆଜ୍ଞା ଏମିତି ସେମିତି ଜିନିଷ ନୁହଁ ଆଜ୍ଞା, ଇଏ ସାହୁ ଭେରାଇଟି ଷ୍ଟୋରର ଜିନିଷ। ଗୋଟାଏ ଚାମଚ ଖାଲି ପକେଇଦବ ଚିକେନରେ, ମାନେ ଗାଁ ଯାକ ଲୋକ ଆସିକି ରୁଣ୍ଡ ହେବେ, କଣଟା ରାନ୍ଧୁଛି। ଫୋପାଡ଼ିବା ଦିଅ, ହାତ ଟେକ, କୋଉ ପଟକୁ ଯିବ? କୋଉ ପଟକୁ? କୋଉ ପଟକୁ? ଲାଇଟ୍ ବାଲା ଶୋଇ ପଡ଼ିଲ, ଲାଇଟ୍ ବାଲା ଦବ ହଉ। ଗୋଟା ମଜା ଲାଗୁନି? ମାନେ ଡେଙ୍ଗର ପଣା ଉତ୍ସବରେ ସାହୁ ନିଜେ ଆସିକି ଦୋକାନ ବନ୍ଦ କରିକି ଏଠି ମାଗଣା ବାଣ୍ଟୁଛନ୍ତି। ଗୋଟା ମଜା ଲାଗୁନି? ମାନେ ଇଲେକ୍ସନ ଟାଇମ ଗୋଟେ ଅବାଗିଆ ଅବାଗିଆ ଲାଗୁନି? ତ ନେତା ମନ୍ତ୍ରୀ ବାଣ୍ଟିବା କଥା, ଇଉଟାକୁ ବସି ବାଣ୍ଟୁଛି। ଏଇ ଦେଖ, ଏଇଟା 90ର ନା? ହଁ, ହଉ, ଏ 90 ପଇସା ବାକି ଦେଲା। ଠିକ ଅଛି, ଠିକ ଅଛି। କୋଉ ପଟକୁ ଯିବା? କୋଉ ପଟକୁ ଯିବା? କୋଉ ପଟକୁ? ଆଚ୍ଛା, ମୁଁ
ସାହୁ ଏଇଟା ମାଛ ଧରିବାକୁ ଆଣିଥିଲ, ଅନ୍ଧାର ହେଇଗଲା, ଜୋର ଗଲନି, ଯାତ୍ରା ଦେଖି ଆଇଛ ନା? ଏଇଟା ଚାଖଣ ପଇସା। ହଁ ହଉ, ଆଉ ଗୋଟା ରାଗ ମିକ୍ସଚର ପଇସା ଖାଲି 10 ଟଙ୍କା ରହିଲା। ହଁ, ହେଲା। ଆଉ ଏଇଟା କଣ?
ଏ ନା, ଇଏ କଣ ଇଏ? ରଖିଥାଅ, ରଖିଥାଅ।
ମିଟ୍ ମସଲା କୋଉ ପଟକୁ ଯାଇନି? କୋଉ ପଟକୁ ଯାଇନି? ଦିଅ, ମ୍ୟୁଜିକ ଦିଅ।
ବ୍ୟସ୍ତ ହବାର କିଛି ନାହିଁ, ବ୍ୟସ୍ତ ହବାର କିଛି ନାହିଁ। ଆହୁରି ଅଛି, ଆହୁରି ଅଛି। ସାହୁ ଭେରାଇଟି ଷ୍ଟୋରର ସ୍ପେଶାଲ ଚା ପତି। ଖାଲି ଗୋଟାଏ କପ୍ ଏଥିରୁ ଚା କରି ପତି ପକେଇ ପିଇଦବ, ମାନେ ସକାଳ ପୁରା ଲାଟିନି କ୍ଲିୟର।
କୋଉ ପଟକୁ ଯିବା? କୋଉ? ଆରେ, ଏଇ ପଟକୁ ଯାଇନି, ଯାଇନି। ଦିଅ, ମ୍ୟୁଜିକ ଦିଅ।
ରୁହ, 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 ରୁହ। ନାଇଁ ଦେଖ, ନାଇଁ, ବଡ ପିଲା ଡାଲି ଚାଉଳ ପ୍ରତି ଆକର୍ଷିତ ହେବ, ଅଲଗା ଜିନିଷ। ଇଏ ଛୋଟ ପିଲା, ଇଏ ତେଲ ଲୁଣ ସଂସାର ବିଷୟରେ ପିଲା କଣ ଜାଣିଛି? ଟିକେ ଟେକିକି ଦେଖେଇଲ, ଟେକିକି ଦେଖା।
ନାଇଁ, ତମର କଣ ତେଲ ଲୁଣ ଉପରେ ନଜର କଣ ପାଇଁ? ଯେ ଛାଡ଼, ଦିଅ, ମ୍ୟୁଜିକ ଦିଅ।
ଗୋଟେ ଜାଗାକୁ ପ୍ରୋଗ୍ରାମ କରିବା ପାଇଁ ଯାଇଥିଲି, ଏମିତି ଫୁଟାଣି ମାରି କହିଦେଲି, ଛୋଟ ଛୁଆ କିଏ ଅଛ ଆଗକୁ ଆସ, ଚକୋଲେଟ ଦେବି। 150 ଖଣ୍ଡେ ଛୁଆ ଚାଲି ଆଇଲେ, ମୋ ହାତରେ 10ଟି ଚକୋଲେଟ।
ତାପରେ ସମ୍ଭାଳ, ମୋ ଷ୍ଟେଜ ଉପରେ ହସିଆରେ ଲାଗିଛି, ତଳେ 140 ପିଲା ଗଡୁଛନ୍ତି। ବାଣ୍ଟିବା। ଛୋଟ ଛୁଆ ଯିଏ ଯୋଉଟା ଅଛ ସେଇଠି ଥାଅ, ମୁଁ ଖାଲି ଫୋପାଡ଼ି ଚାଲୁଛି ଏପଟୁ। ଦିଅ, ମ୍ୟୁଜିକ ଦିଅ।